ଆମେ ଏବେ ବାହାରିଲୁ ସିପି, ମାନେ ରାଜୀବ ଚୌକ। ତ ଦେଖେଇ ଦେଖେଇ ମୁଁ ଯିବି ରାସ୍ତାରେ। ଦିଲ୍ଲୀରେ ସବୁ କ'ଣ କ'ଣ ପଡ଼ୁଛି ଦେଖେଇବି ଏବେ। ସୁନା କିଣିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଏବେ ଯେଉଁ ରେଟ୍, ସୁନା କିଣି ହେବନି। ଏଇ ଡିଜାଇନଟା ବଢ଼ିଆ ଲାଗୁଛି ମୋତେ, ଏଇ ନେକଲେସ୍ର ବଢ଼ିଆ ଲାଗୁଛି, କିନ୍ତୁ ଏବେ ଯେଉଁ ରେଟ୍ ନା ସୁନାର, କିଣି ହେବନି। ରେଟ୍ ଟିକେ କମୁ, କିଣିବା ଆଉ।
ମୁଁ ବିଲେଇକୁ ପଟେଇବା ପାଇଁ ଖାଲି ତାକୁ ଟିକେ ଦେଖେଇ ଦିଏ, ହଁ, ଏଇଟା କିଣିବା, ସେଇଟା କିଣିବା ଆଉ।
କେତେ ଓଜନରେ ହବ ପଚାରିଲ? କେତେ ଓଜନରେ ହବ? 40 ଗ୍ରାମ କରିବା ଏଇଭଳିଆ ଡିଜାଇନ।
ये राजीव चौक तो।
ଆମେ ଏବେ ଚାଲିଲୁ ରାଜୀବ ଚୌକ।
कौन सा? अभी नहीं, अभी राजीव चौक जाएंगे तो।
ସେଠି ଖାଇବୁ, ଖାଇକି ବୁଲାବୁଲି ଟିକେ କରିବୁ।
पीतमपुरा से राइट।
ତାପରେ ଆସିବୁ।
या आउटर रिंग रोड ले ले। अरे, तो आउटर ही ले लेते ना यार, क्योंकि ये इधर रुकेंगे, 10 मिनट चला जाएगा।
ମେଟ୍ରୋ ଏଇଟା। ଦେଖନ୍ତୁ, ମେଟ୍ରୋ ଯାଉଛି ଏବେ। ଆମେ ମେଟ୍ରୋରେ କୁଆଡ଼େ ଯାଉନୁ କରୋନା ପାଇଁ।
अंडरपास।
ଆ ଭିତରେ ମୋ ଝିଅ ବସିଛି। ଆଉ ସିଏ ଗାଡ଼ି ଚଲାଉଛନ୍ତି, କଥା ହେଇପାରିବେନି ଏବେ। ଆଉ ମତେ ଗରମ ଲାଗିଲା ଏବେ ଟିକେ। ପୁରା ମାନେ ଏକାଥରେ ଏମିତି ଉଲେନ୍ ଡ୍ରେସ୍ ପିନ୍ଧିକି ଆସିଛୁ ଯେ ଏଥର ଗରମ ଲାଗିଲାଣି ଗାଡ଼ି ଭିତରେ। କେତେ ଟ୍ରାଫିକ୍ ଦେଖ। ଆଜି ଟିକେ କମ୍ ଅଛି ନା? ଆଜି ଟିକେ କମ୍ ଅଛି, ନହେଲେ ତ ପୁରା ଟ୍ରାଫିକ୍ ଏମିତି ନା। ବହୁତ ଦିନ ପରେ ଆଜି ଆମେ ଘରୁ ବାହାରିଛୁ। ପଲ୍ୟୁସନ୍ ବହୁତ ଅଛି ନା? ନା, ପଲ୍ୟୁସନ୍ ନୁହେଁ ଏଇଟା।
Pollution, pollution.
ସେ ଏତେ
ଏଠି ଆଉ ଗୋଟେ ମେଟ୍ରୋ ଆସୁଛି ଉପରେ। ଆମେ ଅଣ୍ଡରପାସ୍ ଦେଇକି ସବୁ ଯାଉଛେ। ଏଟା ଫ୍ଲାଏଓଭର ଉପରେ ବି ଆଉ ଗୋଟେ ମେଟ୍ରୋ।
ଆମ ଘର ପାଖରେ ବି ମେଟ୍ରୋ ଅଛି। ଆମେ ଅଲଗା ରାସ୍ତାରେ ଆସିଲୁ ବୋଲି ଟିକେ ଦୂରରେ ପଡ଼ିଲା।
ଚାରିଆଡ଼େ ଖାଲି ମେଟ୍ରୋ, ମେଟ୍ରୋ ଦିଲ୍ଲୀରେ। DMRC, Delhi Metro Railways Corporation.
ଏଇଟା କୋଉ ମେଟ୍ରୋ?
ହାଇଦରପୁର ବ୍ୟାଡଲି। ଦିଲ୍ଲୀର କୁଡ଼ା ଦେଖେଇବୁ।
କୁଡ଼ା, ଏତେ ଲୋକ ଦିଲ୍ଲୀରେ ଯେ ମାନେ କୁଡ଼ା ମାନେ
ପାହାଡ଼ ଉଞ୍ଚାରେ।
ପକେଇ ପକେଇକି ସବୁ ସେ ଗୋଟେ ପାହାଡ଼ ବନିଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦିଲ୍ଲୀ ଆସିଥିଲି, ମୁଁ ଆଙ୍କୁ ପଚାରିଥିଲି, ମୁଁ କହିଲି, ବଢ଼ିଆ ହେଇଛି ପାହାଡ଼। ସିଏ କହିଲେ, ଏଇଟା ପାହାଡ଼ ନୁହେଁ, ଏଇଟା ହେଉଛି ଆମେ ଯୋଉ କୁଡ଼ା ସବୁଦିନ ସକାଳୁ ଦଉଛୁ କୁଡ଼ା ବାଲାକୁ, ସେଇ ଏମାନେ ଆଣିକି ପକେଇ ପକେଇକି ଏଠି ପାହାଡ଼ କରିଦେଇଛନ୍ତି। ମୁଁ କହିଲି, ହଁ, ଏମିତି। ସେ ଦେଖେଇବି ମୁଁ ସେଇଟା ବି ଏବେ। ସେଇଟା କାଇଁ?
ଆସୁଛି ଆଗକୁ ଲେଫ୍ଟ ସାଇଡ୍ରେ। ସେଟା କର୍ନାଲ ରୋଡ, ସେଟା ଚଣ୍ଡିଗଡ଼ ଯିବା ପାଇଁ ରାସ୍ତା।
ହଁ, ସେଟା ଦେଖେଇବି।
ସେପଟରେ ଚଣ୍ଡିଗଡ଼।
ମୁଁ ତ ଭାବିଥିଲି ଯାହା ହଉ ଦିଲ୍ଲୀରେ ପାହାଡ଼ ବି ଅଛି, ମୁଁ ଖୁସି ହେଇଯାଇଥିଲି। ଦେଖିଲା ବେଳକୁ ସେ କୁଡ଼ାର ପାହାଡ଼ ବୋଲି ଯେତେବେଳେ ଜାଣିଲି, ଆଉ ସେ ପାହାଡ଼କୁ ମୁଁ ଅନଉନି ସେଇ ଦିନଠୁ। ଏଇଟା କୁଡ଼ା ପାହାଡ଼ ନୁହେଁ ତ?
ଏଇଠୁ ଷ୍ଟାର୍ଟ। ଏଇଟା ଆଗରୁ ଥିଲା, ଏବେ ବନ୍ଦ ହେଇଯାଇଛି। ଆଉ ଆଗକୁ।
ଆଚ୍ଛା।
ଏଇ ସେଇଟା ପାହାଡ଼।
ବାପରେ ବାପ, ମୁଁ ତ ଦେଖିଥିଲି ଯୋଉଦିନ ଫାର୍ଷ୍ଟ ଟାଇମ୍ ଆସିଥିଲି ନା ଦିଲ୍ଲୀ, ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଖୁସି ହେଇଯାଇଥିଲି ଦେଖିକି। ମୁଁ କହିଲି, ଯାହା ହଉ ଗୋଟେ ପାହାଡ଼ ଦେଖିବା ପାଇଁ ମିଳିଲା। ଦେଖନ୍ତୁ, ଦୂରରୁ ଦେଖାଯାଉଛି ଟାୱାର ପାଖରେ ଯୋଉ ଦେଖାଉଛି।
ପାହାଡ଼ ମାନେ ଯୋଉ ଆମେ ସବୁଦିନ ଯୋଉ ଡଷ୍ଟବିନରୁ ଯୋଉ ବାହାର କରିକି ଦଉ।
ଅଳିଆ, ଅଳିଆ ଗଦା କହ।
ଅଳିଆ ଗଦା, ହଁ। କୁଡ଼ା ଏଠି କହନ୍ତି ବୋଲି ମୋର ପାଟି ପଶିଯାଉଛି। ଅଳିଆ ଗଦାରେ ମାନେ ହେଇଯାଇଛି ଗୋଟେ ପାହାଡ଼, ମାନେ ପାହାଡ଼। ମୁଁ ଦେଖିକି ମତେ ଆଶ୍ଚର୍ଯ୍ୟ ଲାଗିଥିଲା, ମାନେ ଏତେ ଲୋକ ଏଠି ରହୁଛନ୍ତି, ଆଉ ପଲ୍ୟୁସନ ହବନି ତ ଆଉ କ'ଣ ହବ? ହେଇ ଦେଖନ୍ତୁ, ଭଲସେ ଦେଖାଗଲା ଏବେ। କୃତ୍ରିମ ପାହାଡ଼।
ପାହାଡ଼ କହନି, ଅଳିଆ ଗଦା କହ।
ପ୍ରାକୃତିକ ନୁହେଁ, କୃତ୍ରିମ।
କୃତ୍ରିମ ଅଳିଆ ଗଦା।
ଅଳିଆ ଗଦା ପାହାଡ଼ ତ ହେଇଛି ନା। ମୁଁ ଦେଖିକି ତମକୁ ଦେଖିକି ଫାଷ୍ଟ ଭାବିଥିଲି ନା ପାହାଡ଼ ବୋଲି।
ପୁରା ମାଇନ୍ସ ଭଳିଆ, କୋଲ ମାଇନ୍ସ ଭଳିଆ କି ଯୋଉ
କୋଲ ମାଇନ୍ସ ନୁହେଁ, ପାଖରୁ ଦେଖାଯାଉଛି ଯେମିତି ମାନେ ଇଏ ଭଳିଆ।
ମାଇନ୍ସ ଭଳିଆ ଦେଖାଯାଉଛି।
Yes. ଏପଟେ ଗଲାବେଳେ ତ ମୁଁ ନାକ ବନ୍ଦ କରିକି ଯାଏ।
ସିସିଟିଭି କ୍ୟାମେରା ଏଠି ସବୁ ଲାଗିଛି।
ହଁ, ଏଠି ଏବେ 60 ଠାରୁ ଅଧିକା ଚଲେଇ ପାରିବନି।
60 ସ୍ପିଡ ଲିମିଟ। ଟ୍ରକ୍ ପାଇଁ 40।
ଏଇଠି ଲାଗିଯାଇଛି ଏବେ।
60ର ସ୍ପିଡ ଲିମିଟରେ ଚଲେଇ ପାରିବ। ତାଠୁ ଉପରେ ଗଲେ ସିସିଟିଭି କ୍ୟାମେରା, ଫାଇନ୍ ଅଟୋମେଟିକଲି କାଟିଦବ ଚାଲାନ।
ନୋଇଡା ବି ଯିବା ପାଇଁ ଏଇ ରାସ୍ତା ନା?
ଏଟା ଆଉଟର ରିଙ୍ଗ ରୋଡ କୁହନ୍ତି।
ଏପଟେ ଦେଖନ୍ତୁ କେତେ ଭିଡ଼ ହେଇଛି। ଏଟା ମେଟ୍ରୋ ନା?
ମେଟ୍ରୋ ନୁହଁ, ଏଟା ଫ୍ଲାଏଓଭରଟା।
ଆଚ୍ଛା।
ଏଟା ଫ୍ଲାଏଓଭର।
ବଢିଆ ହେଇଛି। ଇଏ ହଉଛି ମୁଁ ଆଉ ରିଚା ଆଉ ପତିଦେବ ଗାଡ଼ି ଚଲାଉଛନ୍ତି, ସେ ଏବେ କଥା ହେଇପାରିବେନି।
ପତି ଦେବ, ଯାହା ହଉ, ଦେବର ଗୋଟେ ରୂପ ତ ମିଳିଲା।
ପତିଦେବ। ଖେଇବି ସିଗ୍ନେଚର ବ୍ରିଜ। ଆମେ ସେପଟେ ତ ଯିବୁନି ନା?
ନା।
ଏଇପଟେ ଦେଖାଉଛି, ଟିକେ ଟିକେ ଦେଖାଯାଉଛି, ବେଶୀ ଦେଖାଯାଉନି।
ଆଗକୁ ଗଲେ ଭଲ ଦିଶିବ।
ଏଇଟା ସିଗ୍ନେଚର ବ୍ରିଜ ଦେଖାଯାଉଛି ଯୋଉ ଗୋଟେ।
ତା ନାଁ ସିଗ୍ନେଚର ବ୍ରିଜ କାଇଁ ପଡ଼ିଲା ସେଟା ତ କହ, ଗୋଟେ ସିଗ୍ନେଚର ଭଳିଆ ଦେଖାଯାଏ।
ସିଗ୍ନେଚର ଭଳିଆ ଦେଖାଯାଉଛି ବୋଲି ସିଗ୍ନେଚର ବ୍ରିଜ। ଆଉ ଏପଟେ ଏତେ ଭଲ ଦେଖାଯାଉନି, ଆମେ ସେପଟେ ଯୋଉ ଯାଉ ବଢିଆ ଦେଖାଯାଏ, ପୁରା କ୍ଲିୟର। ଏବେ ଦେଖାଗଲା। ମାନେ ଆମକୁ ଭଲ ଦେଖାଯାଉଛି, କିନ୍ତୁ ଫୋନରେ ଭଲ ଆସୁନି। ଏଇ ବ୍ରିଜଟା ସିଗ୍ନେଚର ବ୍ରିଜ।
पता है रेस्टोरेंट का नाम?
ରେଡ୍ ଫୋର୍ଟ ପଛପଟଟା ଏଇଟା ନା?
हम्म।
ଆଚ୍ଛା। ମୁଁ ଆଗେ ପହଞ୍ଚ ଆରେ, ମୁଁ ହିନ୍ଦୀ କାହିଁ କହୁଛି, ଓଡ଼ିଆ।
मंडी हाउस।
ଆମେ ଆସିକି ପହଞ୍ଚିଗଲୁ।
मंडी हाउस।
କ'ଣ?
मंडी हाउस। ये वाला रूट ले ले, लेफ्ट वाला ले लूं? कॉपरनिकस यहाँ से पता है? ये दूरदर्शन भवन है, लेफ्ट वाला। तो तूने ही तो बोला ले लो।
ଏଠି ପୁରା ଖାଲି ଗ୍ରୀନ୍ ଗ୍ରୀନ୍।
तूने ही तो बोला ले लो, फिर ले लिया। बता रास्ता यहाँ से। कहाँ से कैसे ले लो? राइट।
ସିପି ପହଞ୍ଚିଗଲୁ ନା?
ये हाँ, मतलब उसी एरिया के आसपास का ही है। सेंट्रल दिल्ली बोलते हैं इसको, ये जगह।
ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। ଏଇଠି ଏଇ ଜାଗାଟା ଗ୍ରୀନ୍ ଗ୍ରୀନ୍ର, ମାନେ ଗଛ ଦି ସାଇଡ଼୍ରେ
लेफ्ट। ऐसे ले लो मत बोला कर यार बहन।
ये सीधा नहीं।
Left right. सीधे मतलब ऐसे ले लो बोलने से कैसे जानूंगा कैसे ले लो बोल रहे? मैं तो तुम्हारे पीछे बैठी है। अब बोल।
ये जगह बढ़िया लगे ना।
रास्ता बताइए बहन। हाँ, रास्ता बताइए बहन।
ये वो नहीं।
इसको कुछ पता नहीं है रास्ता, कुछ नहीं पता रास्ता। ये देखने का बोलते, मैं जब लेफ्ट लिया फिर बोलती है लेफ्ट ले लो।
ଆରେ, ଆମେ ଏତେ ଥର ଆସିଲୁଣି, ତଥାପି ଭୁଲି ଯାଉଛୁ ନା।
ये जगह ही ऐसा है।
ଭୁଲ ଯାଉଛି।
इसने घुमा दिया। घुमा दिया इसने।
कोई बात नहीं। 100 ଥର ଆମେ ସିପି ଆସିଲୁଣି, ତଥାପି ତମେ ଯଦି ରାସ୍ତା ମନେ ରଖିବନି, ପୁଣି ସିପିରେ ଶ୍ରୁତିର ଘର, ସିଏ ତାର ବି ମନେ ନାହିଁ। ହଁ?
इंडिया गेट आ गया।
इंडिया गेट पे आ गया हम। ଏବେ ତ ଇଣ୍ଡିଆ ଗେଟ୍ରେ ଭିଡ଼ ହଉଛି ନା ନାଇଁ? ପୋଲିସ ବାହାର କରିଦଉଛି, ବାହାର କରିଦଉଥିବ ନା?
ଜାଣିନି, ମୁଁ ଆସିନି।
ଆମେ ତ ଆସିବା କଥା ବି ତ ନୁହେଁ ନା।
500 meters. At the roundabout, take the second exit. Keep left to continue on Copernicus Marg. Continue on Copernicus Marg for 1 kilometer.
ଅଛୁ କୋଉଠି?
ବାରାଖମ୍ବା ରୋଡ।
ଏଇଟା ବାରାଖମ୍ବା ରୋଡ ନୁହେଁ, ଏଇଟା ସିପି ବା।
ସିପିକୁ ଯିବା ରାସ୍ତାରେ ପଡ଼େ।
ଆଚ୍ଛା।
ଏଟା ବାରାଖମ୍ବା ରୋଡ କୁହନ୍ତି।
In 300 meters, slight left on Connaught Circle.
ଲୋକ କିଛି କରୋନାକୁ କେହି ମାନୁନାହାନ୍ତି, ସବୁ ବୁଲା ଚଲା ସବୁ ଚାଲିଛି।
ମାନୁନାହାନ୍ତି କାହିଁକି? ମାସ୍କ ପିନ୍ଧିକି ବୁଲୁଛନ୍ତି, ମାନୁନାହାନ୍ତି।
ହଁ, ମାନୁଛନ୍ତି ନା, ଆଉ କଣ କରିବା?
ଏଟା ସିପି ଆସିଗଲା।
ହଁ।
Connaught place.
ଏଇଠି ସିପି ଆରମ୍ଭ ହେଇଗଲା।
ଆଉଟର ସର୍କଲରେ ଅଛୁ ଆମେ ଏଇନା ସିପିର।
ଆମେ ଏବେ ଏଠୁ ଓହ୍ଲେଇ ପଡୁଛୁ। ଗାଡ଼ିକୁ ନେଇକି ସିଧା ଉପରେ ଥୋଇ ଦେଇଛନ୍ତି।
ବିଲେଇ।
ଆମେ ଏବେ ଯାଉଛୁ କ'ଣ କରିବା ପାଇଁ ଜାଣିଛନ୍ତି? ବିରିୟାନୀ ଖାଇବାକୁ। ବିରିୟାନୀ, ମତେ ତ ଭୋକ ଲାଗିଲାଣି।
ଆଜି ବିଲେଇ ଆସିଛି କନଟ୍ ପ୍ଲେସ୍। ତାର ଭାରି ଇଚ୍ଛା ଥିଲା ଖାଇବା ପାଇଁ ରେଷ୍ଟୁରାଣ୍ଟ ଖାଦ୍ୟ। बिल्ली रानी बड़ी सयानी, खाती ना रोटी पीती ना पानी।
ନା ରୋଟି ଖାଏ ବିରିୟାନୀ।
खाली खाए सिर्फ बिरयानी।
ଚୁପି ଆସି ସପନରେ ମୋର କଲୁ ମତେ କିମିଆ। ଯଦି କେହି ମତେ ନା ପଚାରୁଛି, କହିଦିଏ ତୋର ନାଁ।
ସିପିରେ ଆମର ସନ୍ଧ୍ୟା ହେଇଗଲାଣି। ଏବେ ଆମର ରେଷ୍ଟୁରାଣ୍ଟରୁ ଆମେ ଖାଇସାରିକି ଏବେ ରିଟର୍ଣ୍ଣ ଯାଉଛୁ ଘରକୁ। ଏଇଟା ଦେଖନ୍ତୁ ସନ୍ଧ୍ୟାବେଳର ସିନେରୀ ଏଠିକାର ସିପିର, ବହୁତ ସୁନ୍ଦର ଦେଖାଯାଏ। ଆଉ ଏଠି ବିଲେଇ ଛିଡ଼ା ହେଇଛି, ରିଚା। ବିଲେଇ, ଚାଲ ଯିବା। ଏବେ କନଟ୍ ପ୍ଲେସ୍ର ଏଇଟା ହେଉଛି ସପ୍ସ, ଦୋକାନ ସବୁ ଏଠି ଅଛି।
ऐसे करके जाना चाहिए ना।
ମୋର ଗୋଟେ ଶାଢ଼ୀ କିଣିବାର ଇଚ୍ଛା ଥିଲା। ଏଇଠିକା ଆସିବ, ବଢ଼ିଆ ବଢ଼ିଆ ଶାଢ଼ୀ ଗୋଟେ ସବୁ ଅଛି। କୁଆଡ଼େ ଗଲେ କେଜାଣି ଶାଢ଼ୀ? ହଁ, ଏଇ ତ। ଆଉ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଏଇଠି, ସିଲ୍କ ଶାଢ଼ୀ ସବୁ ମିଳେ।
ସିଲ୍କ ଶାଢ଼ୀ ନା?
କିଣିବାକୁ ପଡ଼ିବ ବୋଲି ଆଗରେ ଆଗରେ ପଳେଇଲେଣି। ଆଉ ଆଗରେ ଆଗରେ ପଳେଇଲେ ପଳେଇଲେ ତ ଆଉ ଧରେ ମୁଁ ଯାଇ ତାଙ୍କୁ।
ଅନେଇଲ।
ଶାଢ଼ୀ କିଣେଇ ଦିଅ। ଶୁଣିଲେନି କ'ଣ ପୁରା।
ଅନେଇ ଅନେଇକି ଯିବ ନା ଆଉ। ରିଚା ଆଗରୁ ଯେତେବେଳେ ଛୋଟ ଥିଲା, ଖାଲି ଖେଳନା ଦେଖିଲେ ଜିଦି କରୁଥିଲା। ଏବେ ଭଲ ପିଲା ହେଇଯାଇଛି। ଏବେ ଭଲ ପିଲା ହେଇଯାଇଛି। ଏବେ ଆଉ କିଛି ଜିଦି କରୁନି। ବଡ଼ ପିଲା ହେଇଗଲାଣି ନା? ନା ରିଚା? ହଁ, ଆଗରୁ ଖେଳନା ପାଖରେ ଟଏଜ୍ ଦେଖୁଥିଲା ମାନେ ଛିଡ଼ା ହେଇଯାଉଥିଲା ସେଇଠି।
ଏବେ ଠିଆ ହେଇକିନା ରହିଯାଉଥିଲି। କେତେ ସୁନ୍ଦର ସୁନ୍ଦର ଡ୍ରଇଂସ୍ ଭଲ ଲାଗିଛି, ଡ୍ରଇଂସ୍ ଗୁଡ଼ାକ।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା। ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
Thank you so much, friends. ଆମ ବ୍ଲଗ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Good night.